ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାରୁ ଭଗ୍ନାବଶେଷ ତଳେ ଫସିଥିବା 40 ଶ୍ରମିକଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। ସେମାନଙ୍କୁ ଚିହ୍ନଟ କରାଯାଇଛି। ଶ୍ରମିକଙ୍କ ସୁରକ୍ଷିତ ଏବଂ ଦ୍ରୁତ ଉଦ୍ଧାର କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଛନ୍ତି ଓଡ଼ିଶା ସରକାର। ସୁରକ୍ଷିତ ଉଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଶ୍ରମମନ୍ତ୍ରୀ ସାରଦା ନାୟକ କହିଛନ୍ତି।
କାଲିଠାରୁ ଆପଣଙ୍କର ଘଟଣା ଘଟିଲା ପରେ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ରାଜ୍ୟ ସରକାର ଏବଂ ଶ୍ରମ ବିଭାଗ ଉଭୟ ଆପଣଙ୍କର ଅଛନ୍ତି ତାଙ୍କ ଯୋଗାଯୋଗରେ ଏବଂ ଆଇଡେଣ୍ଟିଫାଏ କରିଛୁ ଆମେ 5 ଜଣ ଯେଉଁ ଓଡ଼ିଆ ଲୋକ ଫସିଛନ୍ତି, ସେମାନେ ନବରଙ୍ଗପୁର, ମୟୂରଭଞ୍ଜ ଏବଂ ବଡ଼କୁଦର, ଶଙ୍କରପୁର ଅଞ୍ଚଳର ବୋଲି ଆଇଡେଣ୍ଟିଫାଏ କରାଯାଇଛି। ଏବଂ ଜାତୀୟ ସ୍ତରରେ ଆପଣଙ୍କର ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ରାଜ୍ୟ ସରକାର ଏବଂ ଶ୍ରମ ବିଭାଗ ମନିଟରିଂ କରୁଛନ୍ତି ଷ୍ଟାଟସ୍ ଉପରେ ତାଙ୍କୁ। କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି। ତାଙ୍କୁ ଅକ୍ସିଜେନ୍ ଏବଂ ଖାଦ୍ୟ ପଦାର୍ଥ, ଖାଇବା ପଦାର୍ଥ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଡେଫିନେଟଲି ମୋର ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ ଉଦ୍ଧାର ହେଇକି ତାଙ୍କ ଘରକୁ ଫେରିବେ ଏବଂ ଡେଫିନେଟଲି ରାଜ୍ୟ ସରକାର ତାଙ୍କ ତରଫରୁ ଯୋଗାଯୋଗରେ ଯାହା ରହିବା କଥା ଆମେ କରିଚାଲିଛୁ।